ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ପହିଲି ରଜ। ଆପଣମାନଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମର ତ ଏଇନା ଟିକେ ବେଳ ଖରାପ ପଡ଼ିଛି, ଆଉ କ'ଣ କରିବା, ମନ ତ ଭଲ ରହୁନି ଜମା। ମୁଁ ବି ଗାଧେଇ ପାଧେଇକି ପଳେଇ ଆସିଲିଣି, ମୁଣ୍ଡ ଟିକେ ସଫା କରିଛି। ଭାବିଛୁ ଟିକେ ଯିବୁ ଦିଅଙ୍କ ପାଖକୁ ୟାଙ୍କର ମୋର। ବୋହୂ ଏକୁଟିଆ ଘରେ ଅଛି। ପୁଅକୁ କାଲିଠୁ ତା ପିଇସି ଘରକୁ ଛାଡ଼ି ଯାଇଛୁ, ଛାଡ଼ି ଦେଇକି ଆସିଛନ୍ତି। ଇଏ ପିଇସି ଘରକୁ ଛାଡ଼ି ଦେଇଛି। କାରଣ କ'ଣ ହେଲା ନା, ପୁଅ ବହୁତ ଡରିଲା ଏ ଘରେ, ରାତିରେ ଜମା ଶୋଇପାରିଲାନି। ଯେଉଁଦିନ ଆସିଲା ମୋ ପାଖରେ ଆସିକି ସମସ୍ତେ ଶୋଇଲେ। ଖାଲି ରାତିରେ ଚମକିଲା, ଡରିଲା, ମୋତେ କିଏ ଡାକୁଛି, ୟା କରୁଛି ତା କରୁଛି, ଏମିତି କହିଲା। ମୋତେ ବି ବହୁତ ମାନେ ଭୟ ଲାଗିଲା। ମୁଁ କହିଲି ନାଇଁ, ଆଉ ସେଠି ତା ପିଇସି ଘରେ ଛାଡ଼ି ଦେଇ ଆସ। ସେ ସେଇଠି ବର୍ଷେ ଖଣ୍ଡେ ରହିଛି। ସେଠି ଯେତେବେଳେ ଗୁରୁକୁଳ ଯାଉଥିଲା, ସେତିକି ବେଳେ ସେ ସେଇଠି ରହୁଥିଲା ସାକ୍ଷୀଗୋପାଳରେ ବ୍ଲକ୍ ପାଖରେ ପିଇସି ଘରେ ତାର। ସେଇଠି ଗୁରୁକୁଳରେ ସେ ଆଡ଼ମିସନ୍ ହେଇଥିଲା, ସେଇଠି ରହୁଥିଲା। ସେତେବେଳେ ବର୍ଷେ କାଳ ରହିଛି ସେଇଠି। ମୋର ଭଣଜା, ତିନିଟା ଭଣଜା ଅଛନ୍ତି ଆଉ ନଣନ୍ଦଙ୍କର ଦୁଇଟା ଝିଅ। ତାଙ୍କର ସେଠି ବଡ଼ ସାଇ, ଗହଳ ମାହଳ, ତାକୁ ସେଠି ସମସ୍ତେ ଭଲ ପାଆନ୍ତି। ମୁଁ କହିଲି ଏଇଠି ତ ଆମର କେହି କାହାକୁ କଥା କହିବେନି, ଯେଉଁ ଭଳିଆ ସାଇ ଆପଣମାନେ ଦେଖୁଥିବେ, ବିପଦ ବେଳେ ବି କେହି ଟିକେ ଠିଆ ହେଉନାହାନ୍ତି। ଆଉ ସେଥିପାଇଁ ମୋ ପୁଅକୁ କାହାକୁ କିଛି କହିକି ଲାଭ ନାହିଁ, ସେ ଥାଉ, ସେ ସମସ୍ତେ ଭଲ, ଆମେ ତ ବେଳ ଖରାପ, କ'ଣ କରିବା ଯେ। ସେଥିପାଇଁ ମୁଁ ପୁଅକୁ ଆଙ୍କୁ କହିଲି ତୁମେ ନେଇ ଛାଡ଼ି ଦେଇ ଆସ ତା ପିଇସା ସାଙ୍ଗରେ କଥାବାର୍ତ୍ତା ହେଇକି। ସେଠି ତାଙ୍କର ଜଗନ୍ନାଥଙ୍କ ମନ୍ଦିର ଅଛି, ସକାଳୁ ଗାଧେଇକି ଟିକେ ଜଗନ୍ନାଥ ଦର୍ଶନ କରିବ, ତୁଳସୀ ପାଇବ, ମହାଦେବଙ୍କୁ ଟିକେ ଦର୍ଶନ କରିବ। ସବୁଆଡ଼େ ମୁଁ କହିଦେଇଛି ମହାଦେବଙ୍କ ପାଖରେ ପାଣି ଲାଗି ତା ପାଇଁ କରିବା ପାଇଁକା। ଆଉ ତାକୁ ପିଇସି ଘରେ ଯାଇ ଛାଡ଼ି ଦେଇ ଆସି। ଘରଟା ଖାଁ ଖାଁ ଲାଗୁଛି, ମନେ ପଡ଼ୁଛି ପୁଅ କଥା। ହେଲେ କ'ଣ ହେବ, ତାକୁ ବଞ୍ଚେଇବାକୁ ହେଲେ, ତା'ର ସୁରକ୍ଷିତ ଚାହିଁଲେ ଆମେ ତାକୁ ଦୂରେଇକି ରଖିବାକୁ ପଡ଼ିବ ଏଠୁ। ଆପଣମାନେ ସବୁ କଥା ଜାଣିପାରୁଥିବେ ମୁଁ କ'ଣ କହୁଛି। ତାକୁଠୁ ଏଠୁ ଟିକେ ଦୂରେଇକି ରଖିବାକୁ ପଡ଼ିବ। ବହୁତ ସମସ୍ୟା ଭିତରେ ସେ ଗତି କରୁଛି, ତା ମୁଣ୍ଡରେ ବହୁତ ଟେନସନ୍, ଆଉ ସେଥିପାଇଁ ମୁଁ ତ ଛାଡ଼ି ଦେଇଛି। ଏବେ ମୁଁ ତୁମ ସାଙ୍ଗମାନେ ଗାଧେଇକି ପଳେଇ ଆସିଛି। ଇଏ ଯାଇଛନ୍ତି ହାଟକୁ। ଆମର ଆଜି ପହିଲି ରଜ ତ, କହିଲେ ମାଛ ଟିକେ ନହେଲେ ଆଣିବ ତରକାରୀ। ପିନୁ ଟିକେ ମାଛ ଖାଇବାକୁ ଭଲ ପାଏ, ସେଥିପାଇଁକା ମାଛ ପାଇଁକା ଯାଇଛନ୍ତି। ମାଛ ଟିକେ ଭଜା ହେଲେ ପିନୁ ଖାଇବ, ଡାଲି ପିନୁ ପାଇଁ ଟିକେ ହେବ, ମାଛ ତରକାରୀ ଟିକେ ଆମ ପାଇଁ ହେବ। ଆଉ ତ ସାଙ୍ଗମାନେ, ଏଇଟା ତ ଆମର ରୋଷେଇ ଘର। ଆଗରୁ ଥିଲା ଏଇଠି ଆମର ରୋଷେଇବାସ ସବୁ ହୁଏ। ଏ ଘରେ ତ ବୋଉ ରୋଷେଇ କରୁଥିଲା। ଏବେ ଆମର ବୋଉ ଆସିଲା ଦିନଠୁ ରୋଷେଇ କରୁଛି ଏକାଠି। ଏଇ ଘରେ ରୋଷେଇବାସ କରିବ ବୋଉ। ଏସବୁ ମୁଁ ସଜାଡ଼ିଥିଲି, କରିଥିଲି। ବେଳ ଖରାପ ଥିଲା, ଯାହା ହେଇଥିଲା ହେଇଥିଲା। ସମସ୍ତେ ଟିକେ ମୋ ପରିବାର ପାଇଁକା ଭଗବାନଙ୍କୁ ଡାକନ୍ତୁ, କେମିତି ମୋ ପରିବାର ଯୋଡ଼ି ହେଇଯାଉ। ମୋର ୟୁଟ୍ୟୁବ୍ ପରିବାରଙ୍କୁ ମୁଁ ମାନେ କରୁଛି, କହୁଛି ରିକ୍ୱେଷ୍ଟ କରିକିରି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବି। ଗାଧେଇକି ଆସି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିନି। ଯେହେତୁ ଆମର ଘର ଠାକୁର, ଆମର ଐଶାନ୍ୟ ଠାକୁର, ଆଉ ଆମର ଶ୍ରୀ ମହାଲକ୍ଷ୍ମୀ ଅଛନ୍ତି। ଗୁରୁବାର ମାଣବସା ମହାଲକ୍ଷ୍ମୀ ସବୁ ଦିଅନ୍ତି ଯେଉଁମାନଙ୍କୁ ପୂଜା। ମୋର ସବୁ ସାଙ୍ଗମାନଙ୍କୁ କହୁଛି, ମୋ ପୁଅ ପାଇଁ ଟିକେ ଠାକୁରକୁ ଡାକନ୍ତୁ, ମୋ ପିଲାଙ୍କ ପାଇଁ ମୋ ସଦ୍ବୁଦ୍ଧି ଦିଅନ୍ତୁ, ପିଲାଙ୍କୁ କେମିତି ଭଲ ବାଟକୁ ଫେରି ଆସନ୍ତୁ, ଭଲ ବୁଦ୍ଧି କରନ୍ତୁ। ଏଇଠି ସାଙ୍ଗମାନେ ବହୁତ ଭାତ ଇଏ ରାନ୍ଧି ଦେଇଥିଲେ ଆମେ ଯେଉଁଦିନ ଆସିଲୁ। ପଖାଳ ତ ଖାଇବାକୁ କେହି ନୁହଁ, ମୋର ତ ଦେହ ଖରାପ। ମୁଁ ବାସି ଦିନ ଟିକେ ପଖାଳ ଟିକେ ଖାଇ ଦେଇଥିଲି। ବୋଉ କହିଲା ପଖାଳ ତକ ଗୋରୁ ହାଣ୍ଡିରେ ପକେଇ ଦିଅ, ଏଇ ଡେକ୍ଚିରେ ଭାତ ରନ୍ଧା ହେବ। ଯାଉଛି ମିତା ଘର ଗାଈ ଅଛନ୍ତି, ଗାଈକୁ ଦେଇଦେବି ଭାତ। ଏଇ ଭାତ ତକ ପକେଇଦେବା ମିତା, ଗୋଟେ ଜାଗା ଦେବୁ। କିନ୍ତୁ କ'ଣ ହେବ, ପଖାଳ କିଏ ଖାଇବ? ପଖାଳ ଖାଇଲେ ଦେହରେ ଯାଉନି ଲୋ। ହୋମିଓପାଥିକ ମୁଁ ଖାଉଛି। ଇଆଡ଼ିକି ଆସିଥିଲା ବିଲୁଆ, କେତେ ଭାତ ଖୁକୁନା ବାପା ରାନ୍ଧି ଦେଇଥିଲେ ସେଦିନ। ଆମେ ତ ଆସିଛୁ ମେଡ଼ିକାଲରୁ ରୋଗା ହେଇକିରି, କିଏ ଏତେ ଭାତ ଖାଇବ କହିଲୁ? ସେ ବଳିଗଲା। ମୁଁ କହିଲି ଗାଈ ଖାଇଦେବ। ହଁ, ଓରେଣ୍ଡରେ ଢାଳିଦେଲି, ଥୋଇଦେବି ଆଉ ମାଜିଦେବୁ, ବତୁରି ଯାଉ ଟିକେ। ତ ସାଙ୍ଗମାନେ, କ'ଣ ଖାଇବା ଫ୍ରିଜରେ କ'ଣ ଅଛି ଦେଖିବା। ଇଏ ବରା ପିଆଜି 3 ଦିନ ହେଲା ରହିଲାଣି, ଆକୁ କୁକୁରକୁ ଦେଇଦେଲେ ଯିବ। ମୁଁ ଆସିଲା ଦିନ ଆଣିଥିଲି ଏଇ ବାନାନା କେକ୍ ଖାଇବ ବୋଲି ପିନୁ ମୋର, ମିଠା ଲାଗୁଛି, ସେ ଟୋକା ଜମା ଆକୁ ଖାଉନି। ଭାରି ମୋତେ ବଢ଼ିଆ ଲାଗୁଛି ଏଇ କେକ୍ଟା, ପୁରା ଟେଷ୍ଟି। ୟା ଦେହରେ କଫି ପଡ଼ିଛି, ବାନାନା ପଡ଼ିଛି, ପୁରା ନରମ। ଏଇ ଅଧା କେକ୍ଟା ତ ପୁଅ ଖାଇଥିଲା, ଆଉ ଗୋଟେ ଥିଲା, ଖାଇଦେଲୁନି, ହାର୍ଡ଼ ହେଇଯାଇଛି ଏଇଟା। ଖାଇବୁ ଯଦି ଖାଇବୁ, ନହେଲେ ଫୋପାଡ଼ି ଏଇଟା।
ଉପରେ ରଖା ହେଇଥିଲା କି?
ନାଇଁ, ଏଇଥିରେ ଥିଲା, ହାର୍ଡ଼ ହେଇଯାଇଛି। ଏ ପାଣି ଥାଉ, କାଢ଼ିବୁନି। ଏ ପାଣି ଥଣ୍ଡାରେ ଖରାବେଳେ ଫ୍ୟାନ୍ ପାଖରେ ଥୋଇକି ମୁଁ ଶୋଇବି ବୋଲି ଥୋଇଥିଲି କାଲି। ଥଣ୍ଡା ଲାଗିବ ତ ଭଲ କଥା, ନହେଲେ ଏଇ ଚକୋଲେଟ୍ ତାକୁ ଦେଖେଇବୁନି, ସେ ଉପରଓଳି ଖାଇବ। ସେ ଫ୍ରୁଟିଟା ଚକୋଲେଟ୍ଟା ତା ଥାଉ, ତା ରଜ ପାଇଁକା ଖାଇବ ସେ ପୁଣି। ମୁଁ ଯାଉଛି ଆଉ ଖାଇଦେବି। ହଁ, ଆମେ ତ ତିନି ଜଣ ଆଉ ହେଇଯିବ ଟି। ପିନୁ, ତମେ, ମୁଁ, ମିଲି ସବୁ ହେଇଯିବ ଟି। ହଉ, ସେ କରିଦେବ। କାଇଁ ଧୋଇଦେବ? ସେଠି ଥୋଇନ, ସେ ଧୋଇଦେବ। ତମେ କ'ଣ ଧୋଇଦେବ? ସେ ବାଗେଇକି ଧୋଇଦେବ, ତମେ ସେଇଠି ଧୋଇଦିଅ।
ଟଙ୍ଗେଇ ଦିଅ ସେଇଠି ସେ କଣ୍ଟାରେ।
ଇଏ ଯାଇକି ମାଛ ନେଇକି ଆସିଲେଣି ହାଟରୁ। ତ ସାଙ୍ଗମାନେ, ଭୁଲି ଯାଇଛି, ମେଡ଼ିସିନ ଖାଇନି, ମୁଁ ଖାଇବାକୁ ବସିଲିଣି ଆସି ଏତେ ବେଳ ହେଲେଣି। ଆଗ ଏଇ ପାଣିରୁ ଢୋକେ ପିଇବି, ତାପରେ ସାଙ୍ଗମାନେ ଏଇ ଗୋଲି ଔଷଧଟା ଖାଇବି। ଏଇଟା ଦିନକୁ ଦୁଇଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, 10 ଗୋଟା ଲେଖା ଗୋଲି। ଏଇ କେକ୍ଟା ଛେନାପୋଡ଼ ଭଳିଆ ଲାଗୁଛି, ପୁରା ମିଠା ମିଠା। ସାଙ୍ଗମାନେ, ମୋର ଖିଆ ସରିଗଲା। ଇଏ ଆଣି ଗରା ଥୋଇଦେଲେଣି। ମୁଁ ଯାଉଛି ନଈ ପାଣି ଗରାରେ ଘରେ ଘିନି ଆଣିବି, ମିଲିକି ଦେବି, ସେ ରୋଷେଇବାସ କ'ଣ କରିବ। ତ ସାଙ୍ଗମାନେ, ଆମେ ଟିକେ ବାହାରୁଛୁ ଦୁଇ ଜଣ ଯାକ। ପୁଅ ପାଇଁ ତ ବହୁତ ଚିନ୍ତାରେ ଅଛୁ। ଘର ଛାଡ଼ିକି ତାକୁ ବାହାରେ ରଖିବାକୁ ପଡ଼ିଲା, ଏତେ ମାନେ ଦୁଃଖ ପଡ଼ିଯାଇଛି। ସେଥିପାଇଁକା ଆମେ ଯାଉଛୁ ଜଣେ ବାବାଙ୍କ ପାଖକୁ, ଟିକେ ପରାମର୍ଶ ନେଇକି ଆସିବୁ। ଥିବୁ, ଆମେ ଯାଉଛୁ। ବାବାର ଜେଜେର ମୋର ଆସୁ, ଦୁଷ୍ଟାମି ହବୁନି, ଫ୍ରୁଟି ଅଛି ପିଇବୁ। ତ ସାଙ୍ଗମାନେ, ଆମେ ଖରାବେଳେ ଯେଉଁ ଯାଇଥିଲୁ, ଯାଇକିରି ଆସିକିରି ଯାଇକି ଟିକେ ଡେରି ହେଲା ସେଠି। ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଠି ଭିଡ଼ିଓ କରିବା ଟିକେ ସମ୍ଭବ ହେଲାନି, ସେଥିପାଇଁ ମୁଁ ସେଠା ଭିଡ଼ିଓ କରିନି। ଆସିଲା ପରେ ସନ୍ଧ୍ୟାବେଳେ ପୁଣି ଆସିଲୁ, ସନ୍ଧ୍ୟାବେଳେ ତ 4ଟା ବେଳକୁ ପଳେଇ ଆସିଲୁ। ଆସିକିରି ଟିକେ ବିଶ୍ରାମ କରିକି ବସିଥିଲୁ, ଟିକେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲୁ। ପରିସ୍ଥିତି ଏମିତି, ପୁଅକୁ ଟିକେ ଫୋନ୍ କଲି, ପୁଅ ତ ଅଛି ତା ପିଇସି ଘରେ। ଆଉ କାଲି ପୁଅ ଡାକୁଛି ମୋତେ, ଆସ, କେଉଁଦିନ ଆସିବ। ତ ବ୍ୟସ୍ତ ହେଉଛି ଖାଲି, ଯେମିତି ମାନେ ତା'ର ଟିକେ ଦେହ ଖରାପ ହେଇଯାଇଛି ନା, ସେ ଖାଲି ଯେମିତି ପିଲାମାନେ ମାଆକୁ ଖୋଜନ୍ତି, ସେମିତି ଖାଲି ମୋତେ ଖୋଜୁଛି, ତମେ ଆସ ଆସ। ମୁଁ ସେଥିପାଇଁ ମୁଁ କହିଲି ବିରି ଚାଉଳ ଅଛି ଘରେ, ଆଉ ପିଠା ଟିକେ ପକେଇ କରିଦେବା କାଲିକି। ନଣନ୍ଦ ଘର ତ ପିଠା ହେବନି, ତାଙ୍କର ଜଣେ ଶ୍ୱଶୁର ମରିଛନ୍ତି, ତାଙ୍କର ବର୍ଷିକିଆ ଯାଇନି। ସେଥିପାଇଁ ମୁଁ ଏଇଲେ ଏଇଲେ ଚାଉଳ ପକେଇଲି, ଧୋଇକିରି ଚାଉଳ ବତୁରେଇ ଦେଇଛି, ଏଥିରେ ବିରି ବତୁରେଇ ଦେଇଛି। କାଲି ରଜ ସଂକ୍ରାନ୍ତି ଅଛି, ପିଠା ଟିକେ କରିବୁ, ଆଉ ଆମ ଘରେ ଯୋଡ଼େ ଯୋଡ଼େ ଖାଇବୁ, ଆଉ ନଣନ୍ଦ ଘରକୁ ଯୋଡ଼େ ନେଇକି ଯିବି ବୋଲି ଭାବିଛି। ସେଥିପାଇଁ ମୁଁ ବିରି ଚାଉଳ ଧୋଇକିରି ଏବେ ବତୁରଉଛି। ଆଜି ଯାଇଥିଲୁ ଆଙ୍କ ସାଙ୍ଗ ଘରେ, ମଟନ୍ ଟିକେ ଖିଆ ହେଇଗଲା ଖରାବେଳେ। ଘରେ ବୋଉକୁ ମାଛ ଦେଇକି ଯାଇଥିଲୁ, ଭାତ ତରକାରୀ ସେ କରିଥିଲା, କିନ୍ତୁ ଆମେ ସେଠି ଯିଏ ବାଧ୍ୟ କଲେ ତାଙ୍କ ଘରେ ଟିକେ ଖାଇଦେଲୁ। ଖାଦ୍ୟ ଜମା ମୋର ହଜମ ହେଉନି, ମୁଁ ସେଇଥିପାଇଁ ଟିକେ ଗ୍ରୀନ୍ ଟି କରିଛି। ଏଇ ଯେଉଁ ମୁଁ ଯେଉଁ ଗ୍ରୀନ୍ ଟି ପିଏ, ପତ୍ରବାଲା ଗ୍ରୀନ୍ ଟି ବି କରିଛି, ପିଇବି ବୋଲି ଭାବିଛି। ଗ୍ରୀନ୍ ଟି କରି ପିଇଦେବି, ହଜମ ହେଇଯିବ ଖାଦ୍ୟ। ୟାଙ୍କ ତ ଦେହ ସେମିତିକା ଭଲ ଲାଗୁନି, ସତ ସତ ହେଉଛନ୍ତି, ସରପୀଡ଼ା ହେଇଯାଇଛି। ଯାଇଥିଲେ ବଜାର ଆଡ଼େ, ପିନୁ ପାଇଁ କ'ଣ କେକ୍ ଫେକ୍ ଆଣିଛନ୍ତି, ସେଠି ଥୁଆ ହେଇଛି ଜରିରେ ସବୁ। ଇଏ ଗଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବାକୁ। ଯୁଆଡ଼େ ଯାଆନ୍ତି ସନ୍ଧ୍ୟାବେଳକୁ ଆସିଲେ ଗୋଡ଼ ହାତ ଧୋଇକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରନ୍ତି। ସେ ଠାକୁରଙ୍କୁ ମୁଣ୍ଡିଆ ମୋର ମୁଁ ପ୍ରାର୍ଥନା କରେ, ବୋହୂ ମୁଁ ସନ୍ଧ୍ୟା ଦିଏ, ବୋହୂ ଏବେ ସନ୍ଧ୍ୟା ଦେଉଛି 2 ଦିନ ହେଲା, ତାକୁ ମୁଁ ବତେଇଛି, ତୁ ଟିକେ ସନ୍ଧ୍ୟା ଦେ, ଠାକୁରଙ୍କୁ ଡାକେ, ଐଶାନ୍ୟରେ ସନ୍ଧ୍ୟା ବସା, ଯେତେ ଅମାନିଆ ଅଝଟ ହେଇଗଲ ହେଇଗଲ, ଆଉ ସେମିତି ହୁଅନି। ତ ସାଙ୍ଗମାନେ, ଇଏ ଖାଇକିରି ସେଠି ବସିଛନ୍ତି। ମୋ ପାଇଁ ଏଠି ବଢ଼ା ହେଇଛି, ମିଲି ବାଢ଼ି ଦେଇଛି ପଖାଳ ଭାତ ଆଉ ଦିନର ମାଛ ତରକାରୀ,
ଭଲ ଲାଗୁଛି ତ ଟିକେ?
ମଞ୍ଜି ମାଛ ମଞ୍ଜି ଭଜା, ଡାଲି। ଆମେ ତ ଦିନରେ ସାଡ଼େ ଖାଇଦେଲୁ, ଆମ ଖାଇବା ବଳିଲା।
ହଁ, ହଉ, ସେ 7 ଦିନ ପରେ ବୋଉର ସାଥିରେ ବୋଉର ତୋର ଯିବ ସେଠି।
ସେଇଥିପାଇଁକା।
7 ଦିନ ପରେ ଯିବ ଟିକେ ଆଉଥରେ। ହଁ।